ମର୍ଦଳ ଘଣ୍ଟ ମୃଦଙ୍ଗ ଉପାଙ୍ଗ ବେନ ବିନା ବୀର କାହାର ଭେରି ତୈଲଙ୍ଗ ବାଦନ ସୁନ୍ଦର ଗାୟନ ମୋହନ ରାଗ ହେ ମାନସ ହାରି ଧୁ ଧୁ ନାଗରା ନୌବତ ସାରା ଧୋ ଧୋ ମେଘା ଘନ ଘନ ମାରା ଢୋଲ ଢକାରା ଟମକ ଟକାରା ଘଣ୍ଟ ଘଣ୍ଟା ଜୟ ଶଙ୍ଖ ପୁକାରା। ଆପଣମାନଙ୍କୁ ମୁଁ କହିଥିଲି ପୂର୍ବରୁ ଯେ ବର୍ତ୍ତମାନ ଆପଣ ଦେଖନ୍ତୁ, ପତି ମହାପାତ୍ର ସେ ଗରାବରଙ୍କ ଠାରୁ ହାତ ଆଣି ନେଇ ଧଣ୍ଡି ଏବଂ ଚନ୍ଦନ ଲାଗି କଲେ ଏବଂ କର୍ପୂର ଆରତି ଦୁର୍ବାକ୍ଷତ ତ ପକେଇବେ ଏବଂ ତାପରେ ସାତବତୀ ଆରତି ଅଛି ଏବଂ ସଞ୍ଜ କାହାଣୀ ବନ୍ଦାପନା ମଧ୍ୟ ଏଠି ଅଛି। ତେଣୁ ଏ ସମସ୍ତ ରୀତି ଏବଂ ନୀତି ଏଠି ଅନୁଷ୍ଠିତ ହବ, କାହିଁକିନା ମହାପ୍ରଭୁଙ୍କର ପ୍ରକୃତରେ ଆପଣ ଦେଖିବେ ଯେ ପଞ୍ଚ ମହାଭୂତକୁ ସେ ତୃପ୍ତି ବିଧାନ କରିବେ। ମହାପ୍ରଭୁ ଇଏ ଆକାଶକୁ ସ୍ପର୍ଶ ଦେଇକି ତ ଗତି କରିବେ, ମହାପ୍ରଭୁ ଆକାଶକୁ ସ୍ପର୍ଶ ଦେଇ ଗତି କରିକରି ଆସିବେ ଏବଂ ଯେତେବେଳେ ପାଦ ରଖିବେ ଧରିତ୍ରୀ ଉପରେ, ଆକାଶ ତତ୍ତ୍ୱ ଏବଂ ଧରିତ୍ରୀ ତତ୍ତ୍ୱ ଉଭୟ ପରିତୃପ୍ତ ହେଇଯିବେ। ବାକି ଆପଣ ଦେଖନ୍ତୁ ଅଗ୍ନି ତତ୍ତ୍ୱ, ଏ ଅଗ୍ନି ମଧ୍ୟ ପରିତୃପ୍ତି ଲାଭ କରୁଛନ୍ତି। ଓମ ଅଗ୍ନିମୀଡ଼େ ପୁରୋହିତମ ଯଜ୍ଞସ୍ୟ ଦେବ ମୃତ୍ୟୁଜମ ହୋତାରମ ରତ୍ନ ଧାତମମ। ଆମେ ସମସ୍ତେ ଆର୍ତ ଏବଂ ଆର୍ତ ଭକ୍ତମାନଙ୍କ ପାଇଁ ଏ ଆରତୀର ବ୍ୟବସ୍ଥା ଏବଂ ଏ ଆରତୀ ଦର୍ଶନ କର ହୋ ଭକ୍ତମାନେ, ହୋ ଭଗତେ, ଦର୍ଶନ କର, ଦର୍ଶନ କର, ଦର୍ଶନ କର। ଏବଂ ଏଇ ଯୋଉ ଅପୂର୍ବ କର୍ପୂର ଆରତୀ, ଦୁର୍ବାକ୍ଷତ, ସାତବତୀ ଏବଂ ସଞ୍ଜ କାହାଣୀ ବନ୍ଦାପନା ଇଏ ହବ ଏବଂ ଏଠି ବିଡ଼ିଆ ମଧ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯିବ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ରହୁଛି, ମହାପ୍ରଭୁ ତ ଯାହା ଖାଇଛନ୍ତି ରଥ ଉପରେ ଶୁଖିଲି ଭୋଗ ଟିକେ, ବିଶେଷ କରି ଖଇକୋରା ଭୋଗ, ଏଇ ବିଶେଷ କରି ଏଇଭଳି ସାକର ଖଇକୋରା ୟାକୁ ତ ଖାଇଛନ୍ତି। ଆପଣମାନେ ଚିନ୍ତା କରି ଦେଖନ୍ତୁ, ମହାପ୍ରଭୁଙ୍କର ଅପୂର୍ବ ସୁନ୍ଦର ଶ୍ୱେତ ଛତ୍ର ଅପୂର୍ବ ଶୋଭା ବିସ୍ତାର କରୁଅଛି। ଏବଂ ବର୍ତ୍ତମାନ ଦେଖନ୍ତୁ ଏ ଭକ୍ତଜନ ମାନେ କେମିତି ତାକୁ ଘେରିକି ରହିଛନ୍ତି। ଯୋଉଠି ଥାନ୍ତୁ ମହାପ୍ରଭୁ, ଯେମିତି ଗୁଡକୁ ପିମ୍ପୁଡି ମାନେ ବେଢି ଯାଆନ୍ତି, ଯେମିତି ମାନେ କନ୍ଦକୁ ଜହ୍ନା ମାନେ ବେଢି ଯାଆନ୍ତି, ଯେମିତି ଗୋଟେ ମାନେ ମହୁ ଫେଣାକୁ ମଧୁମକ୍ଷିକା ମାନେ ଯେମିତି ଘେରିକି ଥାଆନ୍ତି, ସେମିତି ଯୋଉଠି ମହାପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ସ୍ୱରୂପ ମୁକୁନ୍ଦ ପରମ ଆନନ୍ଦ ସେଇ ଶରଣ ପାରିନ୍ଦ୍ର ପ୍ରଭୁ ଯୋଉଠି ଭକ୍ତମାନେ ସେଠି ତାଙ୍କୁ ଘେରିକି ରହିବେ, ଏଥିରେ ବିଚିତ୍ରତା କିଛି ନାହିଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ମହାପ୍ରଭୁ ଚତୁର୍ଦିଗକୁ ଟିକେ ଅବଲୋକନ କରୁଛନ୍ତି। ସେଇଥିପାଇଁ ଶାସ୍ତ୍ର କହିଲେ, ହେ ପ୍ରଭୁ ପ୍ରସିଦ୍ଧ ଜଗତାମ ନାଥ ମଗ୍ନାନାମ ଦୁଃଖ ସାଗରେ କଟାକ୍ଷ ଲୀଳାପାତେନ ତ୍ରାୟସ୍ତ କରୁଣାକର। ହେ ମହାପ୍ରଭୁ, ଆପଣଙ୍କର ଏଇ ଯୋଉ କୃପାପୂର୍ଣ୍ଣ ଦୃଷ୍ଟି, ଆପଣଙ୍କର ଏଇ ଅମୃତ ଦୃଷ୍ଟି, ନୟନରୁ ଯୋଉ ଅମୃତ ଝରୁଛି, ସେ ଅମୃତ ଟିକେ ଆପଣ ବିତରଣ କରିଦିଅନ୍ତୁ। ଏ ଧରାଧାତ୍ରୀ ଧରିତ୍ରୀ ବିଶାଳ ବସୁନ୍ଧରା ପରମ ପାବନ ସ୍ପର୍ଶ ଲାଭ କରୁ ଆପଣଙ୍କ ସେଇ କୃପାର। ଭକ୍ତଜନ ମାନେ ସମସ୍ତେ ଆକୁଳିତ ବ୍ୟାକୁଳ ହୋଇ ଚାହିଁଛନ୍ତି, କିଏ କେତେ ପ୍ରକାରର ସ୍ତବ କରୁଛି, ସ୍ତୁତି କରୁଛି। ଆପଣମାନେ ଜାଣନ୍ତି, ମାନେ ମହାପ୍ରଭୁଙ୍କର ଯୋଉ ରହିବ ବିଜେ କାହାଳୀ, ଗଜପତିଙ୍କର ହଉଛି ବୀର କାହାଳୀ, ମଣିମାଙ୍କର ହଉଛି ବିଜେ କାହାଳୀ। ବିଜେ କାହାଳୀ ବର୍ତ୍ତମାନ ବାଜିଲା ଏବଂ ବାଜି ଉଠିଲା ବିଜେ କାହାଳୀ। ଆପଣ ଦେଖିବେ ଛାମୁଖୁଣ୍ଟିଆ, ସେ ଛାମୁଖୁଣ୍ଟିଆ ସେ ମଣିମା ଡାକ ଦେବେ ଏବଂ ମଣିମା ଡାକ ଦେବା ମାତ୍ରକେ ଆରମ୍ଭ ହେଇଯିବ, ମଣିମା ଶ୍ରୀଅଙ୍ଗକୁ ସାବଧାନ, ମଣିମା ଶ୍ରୀଅଙ୍ଗକୁ ସାବଧାନ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ଯୋଉ ଖୁଣ୍ଟିଆଙ୍କର ଯୋଉ ସେବା ରହିଛି, ସେ ସେବା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ସେବା ଅଟେ। ଏବଂ ଭଗବାନଙ୍କର ଶ୍ରୀଅଙ୍ଗକୁ ସାବଧାନ ରହିବା ପାଇଁ ସବୁବେଳେ ସେ ଗୋଟିଏ କଥା କୁହନ୍ତି ଯେ ମଣିମା ଶ୍ରୀଅଙ୍ଗକୁ ସାବଧାନ, ମଣିମା ଶ୍ରୀଅଙ୍ଗକୁ ସାବଧାନ, ବିଜେ କରିବା ହଉ ମଣିମା। ଆଉ ଭକ୍ତମାନେ ହରିବୋଲ ଦିଅ, ହରିବୋଲ ଦିଅ, ମା ମାନେ ହୁଳହୁଳି ଦିଅ, ହୁଳହୁଳି ଦିଅ, ଓହୋ ଆରେ ଦର୍ଶନ କର, ଦର୍ଶନ କର, ଦର୍ଶନ କର। ଓହୋ ଏ କି ଅପୂର୍ବ ଦୃଶ୍ୟ, ଏ ଅବାଙ୍କ ମାନସ ଗୋଚର। ଏଠି ମନ ଯାଇପାରୁନି, ଭାଷା ଯାଇପାରୁନି, ମଣିଷର ବୁଦ୍ଧି ବୃତ୍ତି ଏ ସବୁ ଯେମିତି ହଜି ଯାଉଛି, ମଜି ଯାଉଛି କୋଉ ଅଥଳ ସିନ୍ଧୁ ଭିତରେ, ଥଳ ନାହିଁ, କୂଳ ନାହିଁ, କିଛି ନାହିଁ। ସୁନ୍ଦର ବଦନ ପଙ୍କଜ ମୁଖ, ଆହା ଏ ଅପୂର୍ବ ସୁନ୍ଦର ବଦନ ପଙ୍କଜ ଡୋଳା, ଭଗତେ ଦରଶନେ ନ କର ନ କର ହେଳା। ଆଉ ହେଳା କରନି, ଆଉ ବିଳମ୍ବ କରନି, ମନ ଭରି ଦର୍ଶନ କରିନିଅ, ମନ ଭରି ଦର୍ଶନ କରିନିଅ। ଏବେ କମ୍ପି ଉଠୁଛି ସମଗ୍ର ଭୂମଣ୍ଡଳ, ଭକ୍ତର ହୃଦନ୍ତର, ଜଳସ୍ଥଳ ପାତାଳ, ଭକ୍ତ ପ୍ରେମରେ ସମ୍ମୋହିତ ମହାପ୍ରଭୁ ଏବେ ପହଣ୍ଡି ବିଜେରେ ନିଜେ ହେବେ ଲୀଳା ଲଳିତ, ଲୀଳା ଚଞ୍ଚଳ। ଓହୋ ସ୍ଥିତି ହେଇଯିବ ଅସମ୍ଭାଳ।
କାହିଁକି ନା ସେବକମାନେ, ଆପଣମାନଙ୍କୁ ଗୋଟିଏ ନିବେଦନ, ଆପଣମାନେ କିଏ ମହାପ୍ରଭୁଙ୍କର ଶ୍ରୀ ପୟର ପାଖରେ ଅଛନ୍ତି, କିଏ ମହାପ୍ରଭୁଙ୍କର ଭୁଜ ପାଖରେ ଅଛନ୍ତି, କିଏ ମହାପ୍ରଭୁଙ୍କର ପୃଷ୍ଠ ଦେଶରେ ଅଛନ୍ତି, ପିଠିଆ ମାନେ, ପିଠିଆ ସେବକମାନେ ଅଛନ୍ତି। ତେଣୁ ଆପଣମାନେ ଅନେକ ସେବକ ମହାପ୍ରଭୁଙ୍କର ଏଇ ସେବାରେ ନିୟୋଜିତ ଅଛନ୍ତି। ଆପଣମାନେ ମଧ୍ୟ ଚିନ୍ମୟ ଜଗନ୍ନାଥମୟ, ଆପଣମାନଙ୍କୁ ଶତକୋଟି ପ୍ରଣାମ। ଯିଏ ସାରା ଜଗତକୁ ସମ୍ଭାଳନ୍ତି, ଆଜି ଆପଣମାନେ ହିଁ ତାଙ୍କୁ ସମ୍ଭାଳୁଛନ୍ତି। ଆପଣମାନେ ହିଁ ତାଙ୍କୁ ଭଲ କରି ସମ୍ଭାଳନ୍ତୁ, ସମ୍ଭାଳନ୍ତୁ, ସମ୍ଭାଳନ୍ତୁ। ହେ ଦଇତାଗଣ, ହେ ପଶୁପାଳକ, ହେ ଖଣ୍ଡା ଫାରକ, ହେ ସବାରକ, ହେ ବାଜପେୟୀ, ହେ ମୁଦିରଥ, ହେ ପୂଜାପଣ୍ଡା, ହେ ପୁଷ୍ପାଳକ, ହେ ପ୍ରତିହାରୀ, ହେ ସୁଆର, ହେ ମେକାପ, ହେ ଅନ୍ୟାନ୍ୟ ସେବକ ବୃନ୍ଦ, ଆପଣମାନେ ସମସ୍ତେ ଅତି ଯତ୍ନର ସହିତ ଆହା ହା ଶ୍ରୀଅଙ୍ଗରେ ପାଟଡୋରିର ଆକର୍ଷଣ ବିକର୍ଷଣକୁ ଅଙ୍ଗୀକାର କରି ଶ୍ରୀଅଙ୍ଗ ସେବକମାନଙ୍କୁ ଅନୁଗୃହୀତ କରୁଛନ୍ତି ମହାପ୍ରଭୁ। କହେ ଅଭିରାମ ଭାଇ, ଭକତ ବାନ୍ଧିଲା ଯାଇ। ଆପଣଙ୍କୁ ଆଉ କିଏ ବାନ୍ଧି ପାରିବ ମଣିମା? ଆପଣଙ୍କର ଶ୍ରୀଅଙ୍ଗରେ ପାଟଡୋରି କଣ ଭକ୍ତ ନହେଲେ କିଏ ବାନ୍ଧି ପାରିବ? ତାକୁ କିଏ ଅବା ପାରିବ ଧରି, ତୋହ ପରି କୋଟି କୋଟି ହେଲେ ଜୁଟ, ବୁଢିଆଣି ସୂତା ସରି। କହିଥିଲେ ଏ ଯୁଗର ବ୍ରହ୍ମଜ୍ଞାନୀ ସାଧକ ଶ୍ରୀ ଅଭିରାମ ପରମହଂସ ଦେବ। କହିଲେ, ଆରେ ତାକୁ କିଏ ଅବା ପାରିବ ଧରି, ତୋହ ପରି କୋଟି କୋଟି ହେଲେ ଜୁଟ, ବୁଢିଆଣି ସୂତା ସରି। ବିଭିନ୍ନ ଅବତାର ଲୀଳାରେ ମହାପ୍ରଭୁ ମାନି ନେଇଛନ୍ତି ଭାବ ବନ୍ଧନକୁ, ସ୍ନେହ ବନ୍ଧନକୁ, ପ୍ରୀତି ବନ୍ଧନକୁ, ପ୍ରେମ ବନ୍ଧନକୁ। ଅବତାରୀ ପୁରୁଷ ଭାବରେ ଆଜି ତାହାକୁ ହିଁ ସେ ପ୍ରଦର୍ଶନ କରୁଛନ୍ତି। ଓହୋ, ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି ଆସୁଛନ୍ତି ଧସି ଧସି ଧରାତଳ, ଆସୁଛନ୍ତି ବସି ବସି ଧରାତଳ ଧସି ଧସି।